Hello my dear students, good evening everyone. Welcome to eTuition. eTuition, education for better tomorrow. eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସିକି eTuition ଫ୍ୟାମିଲିକୁ ଜଏନ୍ କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ eTuition ତରଫରୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ୁଥିଲେ ପ୍ରିଭିୟସ୍ କ୍ଲାସ୍ରେ? ତମମାନେ ଯଦି ଦେଖିଥିବ ସେ ଭିଡ଼ିଓଜ୍, ଆମେ ଚାପ୍ଟର 5ର ଅନୁଶୀଳନୀ 5B solve କରୁଥିଲେ, ରାଇଟ୍? ସୂଚକ ତତ୍ତ୍ୱ ଯେଉଁଟା, ତାକୁ ସଲ୍ଭ କରୁଥିଲେ। ପାୱାର, ଆଧାର, ଘାତ କେମିତି କ'ଣ ମିଶା ମିଶି କରିଥିଲେ ସେଇଟା ଦେଖିଥିଲେ ନା? ଆମେ 3 ନମ୍ବର ଯାଏଁ ସଲ୍ଭ କରିଥିଲେ। ତାହେଲେ ଏ କ୍ଲାସ୍ରେ ଆମେ ବାକି ଯାହା ରହିଲା ସେଗୁଡ଼ା କରିବା। ଯେଉଁ ଯେଉଁ ବିଟ୍ ଗୁଡ଼ା ମୁଁ ଛାଡ଼ି ଦେଉଛି ପିଲାମାନେ, ସେଇଟା ତମେମାନେ ନିଜେ ନିଜେ କରିବ, ସହଜ ଗୁଡ଼ାକ। ଓକେ, ଦେଖ ଏବେ ଆମର କ'ଣ ଦେଇଛି। 4 ନମ୍ବରରେ ଦେଇଛି ଆମକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମୌଳିକ ଆଧାର ମାନେ ଆମେ ଯଦି ମୁଁ ତମକୁ a to the power m କହିବି, ଆଧାର କୋଉଟା? ଏ ହେଉଛି ଆଧାର, m ହେଉଛି ଘାତ, ରାଇଟ୍? ଓକେ, ମୌଳିକ ଆଧାର ଦେଇଛି ମାନେ କ'ଣ? ଆଧାରଟା ଆମର ମୌଳିକ ସଂଖ୍ୟା ରହିବା ଦରକାର। 2, 3, 5, 7 ଏଗୁଡ଼ା ସବୁ ମୌଳିକ। 11, 13 ଯାହାର ଏକ ଆଉ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହାନ୍ତି, ତାକୁ ଆମେ ମୌଳିକ କହୁନା। ଓକେ, ଏବେ 64 ଦେଇଛି ଆମକୁ, ଆମେ କ'ଣ କରିପାରିବା? 2, 3 କି ଏଇଭଳିଆ କରିବାକୁ ପଡ଼ିବ। ତାହେଲେ ଦେଖିଲ 64 ତ ତମେ ନିଜେ ବି ଜାଣିପାରିବ। କେତେ ଥର 2 ଗୁଣିଲେ 64 ହେବ କହିଲ? ତାହେଲେ ମୁଁ କ'ଣ ଲେଖିପାରିବି? 2 ଇଣ୍ଟୁ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ଟୁ the power 3 ଦେଇଛି, ହଁ ନା? ତାହେଲେ 2ର କେତେ ହେଲା? 1, 2, 3, 4, 5, 6। ତାହେଲେ ମୁଁ ଲେଖିପାରିବି 2 to the power 6 to the power 3। ଏମିତି ଥିଲେ ଆମେ କ'ଣ କରୁ? A to the power m to the power n ଥିଲେ a to the power m into n କରୁ, ହଁ ନା ନାଇଁ? ଓକେ, ତାହେଲେ ଏଠି ଆମେ କ'ଣ କରିବା ପିଲେ? ଏଠି ଆମେ 2 to the power 6 3 କରିଦେବା, 6 ଇଣ୍ଟୁ 3, ତାହେଲେ 2 to the power 18 ହେଇଗଲା, है ନା? 64 to the power 3 ଯେ 2 to the power 18 ସମାନ ମୌଳିକ ନା ନାହିଁ? ଦୁଇଟା ଦେଖିଲ, ଆଧାର ଏଠି କୋଉଟା? 2 ହେଉଛି ଆମର ଆଧାର, ଘାତ କେତେ ହେଲା? 18 ହେଲା ଘାତ। ତାହେଲେ ଦୁଇଟା କ'ଣ ମୌଳିକ ସଂଖ୍ୟା, ବୁଝିହେଲା? ଓକେ, ଏବେ 3କୁ 9 କ'ଣ କରିବା? 3 ତ ଆମକୁ ଦେଖିଲେ ହିଁ ଜଣାପଡ଼ୁଛି, 3 3 9, 9କୁ ଆମେ ଲେଖିପାରିବା 3ର ସ୍କୋୟାର ର ପାୱାର କେତେ? 7। ତାହେଲେ ତମେ କହିପାରିବ 3 to the power 2 into 7, ହଁ ନା ନାହିଁ? ତାହେଲେ 3 to the power 14, 7 ଗୁଣେ 14, 3 ବି ଆମର ହେଲା କ'ଣ? ମୌଳିକ ଆଧାର, ମୌଳିକ ଆଧାର। ବୁଝିହେଉଛି? 125, 5 ଅଛି ମାନେ କ'ଣ ରହିବ? ଏକକ ଘରେ 5 ଅଛି ମାନେ ସେଟା 5 ଦ୍ୱାରା ବିଭାଜ୍ୟ, 5ଟା ଆମର ମୌଳିକ ସଂଖ୍ୟା। ତାହେଲେ କରିଦିଅ 5 to the power 125କୁ ମୁଁ ଲେଖିପାରିବି 5 ଇଣ୍ଟୁ 5 ଇଣ୍ଟୁ 5 ନା ନାହିଁ? 5 ପଞ୍ଚା 25, ପଞ୍ଚା 125 to the power m minus 1 is equal to 5 to the power 3 to the power m minus 1 is equal to କେତେ ଲେଖିପାରିବି ବେଟା? 5 to the power 3 ଟାକୁ କ'ଣ ହବ? ଗୁଣା ହେଇଯିବ, ହଁ ନା ନାହିଁ? 3 into m minus 1, 3 into m minus 1। ତାହେଲେ କ'ଣ ଲେଖିପାରିବା? 5 to the power 3m minus 3, ହଁ ନା ନାହିଁ? ଟୋଟାଲ ଗୁଣା ହବ, ବୁଝିହେଉଛି? ହବ। ଓକେ, ନେକ୍ସଟଟା କ'ଣ କରିବା? ମାଇନସ୍ 8 ଦେଇଛି, ତାହେଲେ ମାଇନସଟାକୁ ବାହାରକୁ ଉଠେଇ ଦିଅ। 11 ବି ଦେଇଛି ଆମକୁ, ତାହେଲେ ମାଇନସ୍ 8କୁ ଆମେ ଲେଖିପାରିବା minus 2 into minus 2 into minus 2 ହେଲେ ମାଇନସ୍ 8 ହେଉଛି ନା ନାହିଁ? ହେଉଛି ନା? ଟୁ the power 11। ତାହେଲେ ମୁଁ ଲେଖିପାରିବି minus 2 to the power 3 ପୁଣି ଟୁ the power 11 ହବ ଏତିକି। ତାହେଲେ minus 2 to the power କେତେ ହବ? 33 ହେଇଯିବ, 11 ତିରି 33 ହେଇଗଲା। ମାଇନସ୍ 2, ତାହେଲେ 2ଟା ଆମର କ'ଣ ମୌଳିକ ସଂଖ୍ୟା ନା ନାହିଁ? ମାଇନସ୍କୁ ଯଦି ଆମେ ବାହାରକୁ ବାହାର କରିଦେଉଛେ ତାହେଲେ କେତେ ରହିବ? 2 to the power 33। ଦୁଇଟା ଆମର କ'ଣ ମୌଳିକ ସଂଖ୍ୟା, minus 2 to the power 33।
ବୁଝିହେଉଛି? ଓକେ, ଏଇଟା ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ପାଇଁ ଠିକ କୋଉଟା ଭୁଲ କୋଉଟା ଲେଖ। ଫାର୍ଷ୍ଟ ଆମେ ଦେଖିବା କୋଉଟା ଠିକ ଅଛି, ଠିକ ଲେଖିବା, ଟ୍ରୁ, ଫଲ୍ସ ଥିଲେ ଏଫ୍ ଲେଖିବା, ହେଲା? ଓକେ, ଫାର୍ଷ୍ଟଟା କ'ଣ ଦେଇଛି ଦେଖିବା। 1 ନମ୍ବର ଆମକୁ ଦେଇଛି 2 to the power 3 into 3 to the power 5 is equal to 6 to the power 8 ଦେଇଛି। ମୁଁ ଯଦି ଏଟାକୁ ସଲ୍ଭ କରିବି, ଏଟାକୁ କ'ଣ ଆଧାର ସେମ୍ ଅଛି ନା ଘାତ ସେମ୍ ଅଛି? କିଛି ବି ସେମ୍ ନାହିଁ, ନୁହେଁ? ଆଧାର ଅଛି 2 3, ଘାତ ଅଛି 3 5, କିଛି ବି ସେମ୍ ଅଛି କି? କିଛି ବି ସେମ୍ ନାହିଁ। ତ ମାନେ କହିବ ଏଇଟା ତ ଏମିତି ହିଁ ରହିବ, 6 to the power 8 କେବେ ସତ କି? ନୁହେଁ। ତାହେଲେ ଏଇଟା କ'ଣ ଲେଖିବା? ଫଲ୍ସ। ଏଇଟା ଫଲ୍ସକୁ ଆମେ କ'ଣ ଲେଖୁଛେ? ଏଫ୍, ହଁ ନା? Okay, second I, 3 to the power 5 into 5 to the power 5 is equal to, formula ମନେ ପକେଇଦେଲ, a to the power m b to the power m is equal to ଆମେ କ'ଣ ଲେଖୁଥିଲେ? A into b to the power m। ଦିଟା ଯାକ ତ ପାୱାର m ଅଛି, ତା ମାନେ କ'ଣ? A b to the power m, ଦିଟା ଯାକର ଗୁଣନ ଫଳର ପାୱାର। ତାହେଲେ ଏଠି 3 to the power 5 into 5 to the power 5 is equal to କେତେ ହେଇଯିବ? 3 ପଞ୍ଚା କେତେ? 3 into 5 to the power 5, 3 ପଞ୍ଚା 15, ତାହେଲେ 15 to the power 5। ତାହେଲେ ଏଇଟା କ'ଣ? ଟ୍ରୁ ଅଛି, ଉକ୍ତିଟା ସତ୍ୟ ଅଛି, ହଁ ନା ନାଇଁ ବେଟା? ଓକେ, ଥାର୍ଡ I ଦେଖିବା କ'ଣ ଦେଇଛି ଆମକୁ। 4 to the power 3 to the power 4, ଏତିକି ଯଦି ଦେଇଥାନ୍ତା ତାହେଲେ କେତେ ହେଇଥାନ୍ତା? 4 to the power 3 into 4 ହେବା କଥା। କେତେ ହେବା କଥା? 3 into 4, ଯେ 4 to the power 4 3 12 ହେବା କଥା। କିନ୍ତୁ ଏଠି ଦେଇଛି କି 4 to the power 7 ମିଶେଇ ଦେଇଛି। ମିଶାଣ କେତେବେଳେ ହୁଏ? ଯେତେବେଳେ ଦୁଇଟା ଗୁଣନ ଥିବ। ଏମିତି ଯଦି ଥାନ୍ତା a to the power m into a to the power n ହେଇଥିଲେ a to the power m plus n ହେଇଥାନ୍ତା, ହଁ ନା ନାଇଁ? ଯଦି ବ୍ରାକେଟ୍ ଦେଇକି ତାର ଆଉ ଗୋଟେ ପାୱାର ଦେଇଛି, ତାହେଲେ ଦୁଇଟା ଯାକ ଗୁଣନ ହବ। ଫର୍ମୁଲା ମନେ ପକେଇ ଦିଅ, a to the power m to the power n କ'ଣ ଆମେ ଲେଖୁଥିଲେ? A to the power m n। ତାହେଲେ ଏତିକି ହେବା କଥା। ତାହେଲେ ଏଇଟା ଆମକୁ ଏତିକି ଦେଇଛି ମାନେ ଫଲ୍ସ ଦେଇଛି, ଏଫ୍ ଲେଖିବା ଆମେ, ଏଇଟା ଭୁଲ ଦେଇଛି। ବୁଝିହେଉଛି? ହଁ, ସହଜ ଗୁଡ଼ାକ। ନେକ୍ସଟ ଦେଖିବା ପିଲେ, ଆଇଭି ଆମକୁ କ'ଣ ଦେଇଛି? ଓକେ, ଆଇଭି ଆମକୁ ଦେଲା 5 to the power 2, 5 ର ସ୍କୋୟାର to the power 3 ଦେଇଛି। ଏଇଟା ତ ଦେଖିଲେ ହିଁ ଜଣାପଡ଼ୁଛି କି ଠିକ୍ କରିଛି। କାହିଁକି? କାହିଁକି ନା 2 ଇଣ୍ଟୁ 3 ହେବା କଥା, ଯେ କେତେ ହେବ? 5 to the power 6। ତାହେଲେ ଏଇଟା ଠିକ୍ ଦେଇଛି ଆମର, ଟ୍ରୁ, ଟ୍ରୁ। और ଟି ଲେଖିବାକୁ କହିଛି ତ ଟି ଲେଖିବା। V 3 to the power 3, 3 to the power 2 ଦେଇଛି। Okay, 3 to the power 3 ଦେଇଛି into 3 to the power 2 ଦେଇଛି। ଗୁଣନ ଦେଇଛି ମାନେ କ'ଣ କରିବା? ଘାତକୁ ମିଶେଇବା ଦରକାର। ତାହେଲେ ଆମର ଏଠି କେତେ ହବ? 3 to the power 3 plus 2 ହବା କଥା, ତାହେଲେ 3 to the power 5 ହବ। ତମକୁ ଆନ୍ସର କେତେ ଦେଇଛି? ଭୁଲ ଦେଇଛି। ଏଇଟା 3 to the power 6 ଲେଖିଛି, ତାହେଲେ ଏଇଟା କ'ଣ ଭୁଲ ଦେଇଛି, ଫଲ୍ସ, ଏଫ୍। ଓକେ, ନେକ୍ସଟ ଦେଖିବା VI, A cube into V5। ଏବେ ମୋତେ କହିଲ, ଏଇଟା କିଛି ହେଇପାରିବ କି? ଘାତ ସମାନ ଅଛି ନା ଆଧାର ସମାନ ଅଛି? ଆଧାର ବି ଅଲଗା ଅଛି, ଏ ବି ଘାତ ବି ଅଲଗା ଅଛି, 3 5 ଅଛି। A B to the power 15 କେବେ ହବ ନାହିଁ, ସେଇଟା ସେମିତି ହିଁ ରହିବ। A to the power 3 B to the power 5 ହିଁ ରହିବ। କିନ୍ତୁ ଆମକୁ କ'ଣ ଦେଇଦେଇଛି? A B to the power ଗୁଣି ଦେଇଛି ଘାତକୁ, ଏମିତି କେବେ ହବନି। ତାହେଲେ ଏଇଟା ଭୁଲ ଦେଇଛି, ତାହେଲେ ଆମେ ଏଠି କ'ଣ ଲେଖିବା? ଫଲ୍ସ ଲେଖିବା। ଏଇଟା ଭୁଲ ଦେଇଛି ଆମକୁ, ବୁଝିହେଉଛି? ନେକ୍ସଟ ଦେଖିବା, ଦିଟା ଦେଖ, ଆଧାର ଅଲଗା ଅଛି କିନ୍ତୁ ଘାତ ସମାନ ଅଛି। ତାହେଲେ ଆଧାର କ'ଣ କରିବା? ଗୁଣନ କରିଦେବା। ଠିକ ଦେଇଛି ଆମକୁ ଏଇଟା। ତାହେଲେ 2 into 3 to the power 3, ତାହେଲେ 6 to the power 3। ତାହେଲେ ଏଇଟା ଟ୍ରୁ ଅଛି ଆମର, ଠିକ ଦେଇଛି, ହଁ ନା ନାଇଁ? ଭି ଟ୍ରିପଲ୍ I ଦେଖିବା, 3 to the power 3 by 4 to the power 6 ଦେଇଛି, ହରଣ 4 by 3 to the power 2 ଦେଇଛି, is equal to କେତେ ହେବ? ଓକେ, ଏମିତି ଦେଇଥିଲେ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ଆଧାରକୁ ସମାନ କରିବାକୁ ପଡ଼ିବ। ଓଲଟେଇ ଦିଅ ଆଧାରକୁ। ଆଧାରକୁ ଓଲଟେଇ ଦେଲେ ଘାତର ପାୱାର ଚେଞ୍ଜ ହେଇଯିବ। ତାହେଲେ 3 by 4 to the power 6 ହରଣ 3 by 4 କରିଦେଲି, ତାହେଲେ ଘାତର ପାୱାର କ'ଣ ଅଛି? +2 ଅଛି, ତାହେଲେ -2 ହେଇଯିବ। କରିଦିଅ ଏବେ ତାହେଲେ 3 by 4 to the power 6, ହରଣ ଅଛି ମାନେ ମାଇନସ୍ ହବ, ମାଇନସ୍ ଅଫ୍ -2, ତାହେଲେ କ'ଣ ହେଇଯିବ? +2, 6 + 2 ଯେ 8 ହେଇଯିବ। 3 by 4 to the power 8 ବାହାରିବ। ତାହେଲେ ଏଇଟା କ'ଣ 4 ଦେଇଛି, ତାମାନେ ଏଇଟା ଭୁଲ ଦେଇଛି ଆମକୁ, ନା ଫଲ୍ସ ଲେଖିଦେବା ଏଫ୍। ବୁଝି ହେଉଛି? ନେକ୍ସଟ ଦେଖ, -3 to the power 4 ଆମର କ'ଣ ବାହାରିବ? ପଜିଟିଭ ବାହାରିବ ନା ନାହିଁ? କହିଥିଲେ ତମକୁ ଯଦି ଯୁଗ୍ମ ଥିବ ପଜିଟିଭ ହବ, ଅଯୁଗ୍ମ ପାୱାର ଥିଲେ ନେଗେଟିଭ। ତାହେଲେ ଓକେ, କ'ଣ କରିବା? ଏଇଟା ଯୁଗ୍ମ ଅଛି, ତାହେଲେ ମୁଁ ୟାକୁ ଲେଖିପାରିବି 3 to the power 4 ଲେଖିପାରିବେ ନା ନାହିଁ? ଲେଖିହେବ, କାହିଁକିନା ମାଇନସ୍ର ପାୱାର ଯଦି ଯୁଗ୍ମ ଅଛି ପ୍ଲସ୍ ହେବ, ଅଯୁଗ୍ମ ଥିଲେ ମାଇନସ୍ ହେବ। ତାହେଲେ 3 to the power 4 ବି ଲେଖିପାରିବି into 3 to the power 5 into -3ର square, ସ୍କୋୟାରଟା ବି ଯୁଗ୍ମ। ତାହେଲେ ମୁଁ -3ର ସ୍କୋୟାର ଯାହା 3ର ସ୍କୋୟାର ବି ସେଇଆ, ତାହେଲେ 3ର ସ୍କୋୟାର ଲେଖିପାରିବି। ତାହେଲେ 5 4 9 2 11, 3ର ପାୱାର 11 ହେବ। କିନ୍ତୁ ଏଠି ଆମକୁ କ'ଣ ଦେଇଛି? -3ର ପାୱାର 11 ଦେଇଛି। 3ର ପାୱାର 11 ଯାହା -3ର ପାୱାର 11 ସେଇଆ ନୁହେଁ। କାହିଁକି? ଅଯୁଗ୍ମ ଅଛି। ଦେଖ, ଏଠି ଅଯୁଗ୍ମ ପାୱାର ଅଛି। ଏଇଟା ଯଦି 12 କି 14 ଯୁଗ୍ମ ଥାନ୍ତା, ତାହେଲେ ଆମେ ତାକୁ -3 ପାୱାର ବି ଲେଖିପାରିଥାନ୍ତେ। ବୁଝିହେଉଛି? ତାହେଲେ ଏଇଟା ଆମର ଫଲ୍ସ ଅଛି, ଭୁଲ ଦେଇଛି ଆମକୁ ଏଇଟା। ବୁଝିପାରୁଛ ରିଜନ୍ କ'ଣ? ଓକେ, ସରି। କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ଆମକୁ ପଚାରିଛି। ଦେଖିବା ଏବେ 2ର ପାୱାର କରିକି 32ଟା 2ର କେତେ ପାୱାର ହେବ କହିଲ? 2 to the power n is equal to 32 କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 is equal to 2 to the power 5. 2 to the power n is equal to 2 to the power 5. ତାହେଲେ n ଟା ଏଠି କେତେ? 5 ନା ନାଇଁ? N କେତେ ହେଲା? 5। ତାହେଲେ 5ଟା ଗୋଟେ ଗଣନ ସଂଖ୍ୟାଟି। 1 2 3 4 5, 1ରୁ ସିଆଡ଼ିକି ଗଣନ ସଂଖ୍ୟା। ତାହେଲେ ଏ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା। ବୁଝିଲା? ଏଇଭଳିଆ ଆମକୁ ସବୁ ଟେଷ୍ଟ କରିକି ଦେଖିବାର ଅଛି କି ଗଣନ ସଂଖ୍ୟା ନା ନାହିଁ। ଓକେ, ଏଇ କ୍ଷେତ୍ରରେ ଗଣନ ସଂଖ୍ୟା ନୁହେଁ। କାହିଁକି? ତମେ କହିବ ଯଦି 2 ଟୁ the power ବି କରିଦେଉଛ, 4କୁ ମୁଁ 2ର ପାୱାର କରିଦେଲି, 4ର କୌଣସି ଗୋଟେ ପାୱାର 512ରେ ଆସୁନି। ବୁଝ ପିଲେ? ଏମିତି ବି କରିପାରିବ କି 2ର ସ୍କୋୟାର କରିଦେଲି ଏନ୍ 512 ଯେ 2 ଟୁ the power 9 ହେଇଗଲା ଆମର। 9 ଥର ଗୁଣିଲେ ଆମର 512 ଆସିଯିବ। ତାହେଲେ କ'ଣ ହେଇଯାଉଛି ଆମର? 2 to the power 2n is equal to 2 to the power 9 implies that 2n is equal to 9 implies that n is equal to 9 by 2, 4.5 ହେଉଛି, ହଁ ନା ନାଇଁ? 4.5ଟା ଗୋଟେ ଗଣନ ସଂଖ୍ୟା କି ନୁହେଁ, କାହିଁକିନା 4ର କୌଣସି କେତେ ଥର 4 ଗୁଣିଲେ ତମେ 512 କେବେ ବି ଆସିବନି। ବୁଝୁଛ ପିଲେ? ଓକେ, ନେକ୍ସଟ ଦେଖିବା। ତାହେଲେ ଏଇଟା ଗଣନ ସଂଖ୍ୟା ନୁହେଁ, ଲେଖିଦବା ତାହେଲେ ଏକ ଗଣନ ସଂଖ୍ୟା ନୁହେଁ। 4.5 ଗଣନ ସଂଖ୍ୟା ନୁହେଁ, ଏଇଟା ଗୋଟେ ଦଶମିକ ସଂଖ୍ୟା। ବୁଝିହେଉଛି? ଓକେ, ନେକ୍ସଟ ଦେଖିବା। 4 to the power n is equal to 1024କୁ ମୁଁ କରିପାରିବି 4 to the power 5। 4କୁ ଯଦି 5 ଥର ଆମେ ଗୁଣିବା, ତାହେଲେ ଆମେ କେତେ ପାଇବା? 1024 ପାଇବା। ହେଲା ପିଲେ? 64ରୁ 16। ଓକେ, ତାହେଲେ ଏଇଟା ଆମେ କେତେ ଲେଖିପାରିବା? 4 to the power 5। 4 to the power n is equal to 4 to the power 5। ତାହେଲେ n equal to 5 ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ବୁଝିହେଉଛି? ନେକ୍ସଟ ଦେଖିବା। ଓକେ, ଖାଲି ଆମକୁ ଦେଖିବାର ଅଛି, ଆମକୁ ଏଠି ଅଲରେଡି ଆଧାର ଦେଇଦେଇଛି, ଖାଲି ଆମକୁ ଦେଖିବାର ଅଛି କି 3କୁ କେତେ ଥର ଗୁଣିଲେ 729 ଆସୁଛି ନା ନାହିଁ। ଓକେ, ମୁଁ ଯଦି 3କୁ 6 ଥର ଗୁଣିବି, ତାହେଲେ 729 ମୋର ହେଇଯିବ। ତାହେଲେ ଆମେ ଲେଖିପାରିବା 3 to the power n is equal to 3 to the power 6। 6 ଥର ଗୁଣିକି ଦେଖ, 3କୁ 6 ଥର ଗୁଣ ହେଇଯିବ। 27ର ସ୍କୋୟାର ହେଉଛି ଆମର କେତେ? 729। ତାହେଲେ ଆମେ ଏଠି ଲେଖିପାରିବା n is equal to 6 ଲେଖିପାରିବା ନା ନାହିଁ? N is equal to 6 ବାହାରିଲା, 6 ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଓକେ, 343 ଦେଇଛି। ଓକେ, 7 ସତା 49, 3 ହେଉଛି 343। ତାହେଲେ ଆମେ ଲେଖିପାରିବା 7 to the power n is equal to 7 to the power 3। 343କୁ 7 to the power 3 ଲେଖି ହେବ। ତାହେଲେ n is equal to 3 ହେଉଛି ଏଠି। ଦେଖୁନ, 7 into 7 into 7 କରିଦିଅ, 7 ସତା 49, ସତା କରିଦିଅ, 9 ସତା 63, 7 ଚଉ 28, 28 6 34 ହେଇଗଲା। ଦେଖ, 343 ହେଇଗଲା। ତାମାନେ ଲେଖିପାରିବା ଏଠି 3 ଥର ଗୁଣିଲେ ଆମେ ପାଉଛେ 7 to the power 3। ତାହେଲେ n is equal to 3, ଏକ 3ଟା ଗୋଟେ ଗଣନ ସଂଖ୍ୟା, ହଁ ନା ନାଇଁ? ଏଇଭଳିଆ ଆମକୁ ବାସ୍ ଦେଖିବାର ଅଛି। ଯଦି ତମକୁ ପଚାରିଥିବ, ଏଇଭଳିଆ ତମେ କରିବ। ଏଇଟା ତ ହବ, ଆମକୁ ଦେଖା ହିଁ ଯାଉଛି। 1 by 2 to the power n is equal to 64 କେତେଥର ଗୁଣିଲେ ହବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ତାହେଲେ 2 ଟୁ the power କେତେ ହବ? 6 ହବ। 1 by 2 to the power 6, ହଁ ନା ନାଇଁ? ଦେଖୁନ, 2କୁ 6 ଥର ଗୁଣିକି ଦେଖ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ତାହେଲେ 2 କେତେ ଥର ଅଛି? 6 ଥର ଅଛି। ଆମେ ଲେଖିପାରିବା 1ର ତ ଯେତେ ଥର ଗୁଣିଲେ ବି 1 ଟୁ the power n ମାନେ ଯେତେ ଥର ଗୁଣ 1 ହିଁ ଆସିବ। ତାହେଲେ ଆମେ ଏଠି n କେତେ ପାଇଲେ? N is equal to 6। ତାହେଲେ 6ଟା ଗୋଟେ କ'ଣ? ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା, ରାଇଟ୍? ହେଇଗଲା, କ୍ଲିୟର? ଓକେ, ନେକ୍ସଟ ଦେଖ, 2 by 3 to the power n is equal to 32 by 15। ତ ଦେଖିଲେ ଜଣା ପଡୁଛି ହବନି, କାହିଁକିନା 15 ଅଛି, ହବନି କେବେ ବି। 2 by 3 to the power n is equal to 32 ତ ହେଇଯିବ, କିନ୍ତୁ 15 କେବେ ଆସିବ କି? 3ରେ ଆମେ ଯଦି 3 ଗୁଣିବା କେତେ ହେଉଛି? 9 ହେଉଛି। ଆଉ 3 ଗୁଣିଲେ 27 ହେଉଛି। ଏଇଟା କେବେ ବି ହବନି। ତାହେଲେ ଏଇଟା ଗଣନ ସଂଖ୍ୟା ନୁହେଁ। N ଏକ ଗଣନ ସଂଖ୍ୟା ନୁହେଁ, କାହିଁକି ହରଟା 3ର ଗୋଟେ ଗୁଣିତକ ନୁହଁ। ଦେଖୁନ, ସ୍କୋୟାର ହଉ ଗୁଣିତକ, 3ରେ 5 ଗୁଣିଲେ 15 ହେଉଛି, କିନ୍ତୁ ସ୍କୋୟାର ନୁହେଁ କି କ୍ୟୁ ନୁହେଁ, 3 to the power 4 ବି ନୁହେଁ। ବୁଝୁଛ ନା? ଉପରଟା ହେଇଯାଉଛି, ଲବଟା ହେଉଛି, ବଟ୍ ହରଟା ହଉନି। ଦୁଇଟା ଯାକ ହବା ଦରକାର, କାହିଁକିନା 2 by 3 ଦେଇଛି ପୁରା। ଏକ୍ସ ଦେଖିବା। ଏକ୍ସ ଆମକୁ ଦେଇଛି minus 2 to the power n equal to minus 512 ଦେଇଛି। ଓକେ, ଏବେ ଦେଖ, minus 2 to the power n ଦେଇଛି, ଆମେ ଜାଣିନେ କି n କେତେ ଅଛି। ମାଇନସ୍ 512କୁ ତମେ ନିଜେ ଭାଙ୍ଗିଲ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256, 256 ଦୁଗୁଣେ 512। କେତେଟା ଆସୁଛି? 1 2 3 3 6 3 9ଟା ଆସୁଛି। 9ଟା କ'ଣ? ଅଯୁଗ୍ମ, ନା ନାଇଁ? ତାହେଲେ ଆମେ ଲେଖିବା minus 2 to the power 9। ବୁଝିପାରୁଛ? ଅଯୁଗ୍ମ ଅଛି ଏଠି। ତାହେଲେ n is equal to 9। ତାହେଲେ n ଏଠି ଏକ ଗଣନ ସଂଖ୍ୟା। ବୁଝି ହେଉଛି? ତାହେଲେ ଏନ୍ ଏକ ଗଣନ ସଂଖ୍ୟା, ଏନ୍ 9 ହେଲା ଆମର, 9 ଏକ ଗଣନ ସଂଖ୍ୟା। ବୁଝି ହେଉଛି? ସହଜ ନା ନାଇଁ? ଏମିତି ଦେଇଥିଲେ ତମେମାନେ କରିପାରିବ ତାହେଲେ। ଏତିକିକୁ ପିଲେ ଭଲରେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏସବୁ ଜିନିଷ। ବାରମ୍ବାର ପ୍ରାକ୍ଟିସ୍ କରିବ, ବହୁତ ସହଜ ଅଛି। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ମୁଁ ଭାବୁଛି ତମେମାନେ ଏ କ୍ଲାସ୍ଟା ଭଲରେ ବୁଝିପାରିଥିବ ଆଉ ଭଲରେ ପଢ଼ିବ କେବେଟେ। ତାହେଲେ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମେମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍ ସ୍ପେଶାଲି ତମମାନଙ୍କ ପାଇଁ ଇନୋଭେଟିଭ୍ ପ୍ଲାଟଫର୍ମ ନେଇକି ଆସିଛି। ତମମାନେ ୟାର ଭରପୁର ଫାଇଦା ଉଠାଅ। ତାକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମମାନଙ୍କ ପାଇଁ ଡେଲି ଲାଇଫ୍ କ୍ଲାସ୍ କରାଯାଉଛି, ସବୁ ବିଷୟ ପଢ଼ାଯାଉଛି। ସବୁକୁ ଭଲରେ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.